ଜଣାପଡ଼ୁଥିବ ଆପଣମାନଙ୍କୁ। ଏବେ ଖାଲି ଜଷ୍ଟ ମୁଁ ହାଲକା ଟିକେ ପାଣି ଦେଇକି ୟାକୁ ରଫ୍ କରୁଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଚୁଟି ଗୁଡ଼ା ରିମୁଭ୍ ହେଉଛି ନା ନାହିଁ। ଦେଖନ୍ତୁ, ଏଇ ଏରିଆର ଚୁଟି ଗୁଡ଼ା ପୁରା ଗାୟବ ହେଇଗଲା। ଏଇଠି ଆପଣମାନଙ୍କୁ ଚୁଟି ଦେଖାଉଥିବ। ଏଇଠି ମୁଁ ରଫ୍ କରୁଛି। ଦେଖନ୍ତୁ, ଏଇଟା ଦେଖିଲେ, ଛୋଟ ଛୋଟ ଚୁଟି ହାତରେ ଏବେ ଉଠିଛି। ଆକୁ ମୋତେ ରିମୁଭ୍ କରିବାର ଅଛି। ଆର କଲର୍ ଏମିତି ହେବାକୁ ପଡ଼ିବ। ଥଣ୍ଡା ପାଣି, ଗରମ ପାଣି ନୁହଁ, ଥଣ୍ଡା ପାଣି। ଆଉ ବହୁତ ହି ପତଳା ପେଷ୍ଟଟା ଆପଣମାନେ କରିବେ, ଏମିତି ନୁହଁ କି ପୁରା ଗାଢ଼ା ପେଷ୍ଟ କଲା ପୁରା ମେହେନ୍ଦି କଲର୍ ହେଇଯିବ। ମୋର ଏଇ ଏରିଆର ଚୁଟିଟାକୁ ମୋତେ ରିମୁଭ୍ କରିବାର ଅଛି, ତ ମୁଁ ଆକୁ ଏବେ ଲଗେଇଦେବି କି ଏ କେତେ ମାତ୍ରାରେ ଚୁଟିକୁ ରିମୁଭ୍ କରୁଛି। ବନ୍ଦ କରିଦେ। ଏବେ ଦେଖନ୍ତୁ, ଇଏ ପୁରା ଶୁଖିଯାଇଛି। ଆଉ ମୋର ଯେହେତୁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବଞ୍ଚି ଯାଇଥିଲା, ତ ମୁଁ ତାକୁ ଦୁଇ ହାତ ଯାକ ପୁରା ମାରିଦେଇଛି। ଦେଖା, କ୍ୟାମେରା ଏପଟକୁ ଦେଖା। ଦେଖନ୍ତୁ, ୱାଓ! ବିଫୋର୍ ଦେଖିଥିବେ ମୋର ଛୋଟ ଛୋଟ ଚୁଟି ଯେଉଁ ଥିଲା ହାତରେ, ଏବେ ଦେଖିବେ ମୁଁ ପୁରା କ୍ଲିନ୍ କରିଦେଇଛି ହାତକୁ। ଗୋଟେ ଦେଖନ୍ତୁ, ମୋର ଚୁଟି ଗୁଡ଼ା ଜଣା ପଡ଼ୁଥିବ ଆପଣମାନଙ୍କୁ। ଏବେ ଖାଲି ଜଷ୍ଟ ମୁଁ ହାଲକା ଟିକେ ପାଣି ଦେଇକି ୟାକୁ ରଫ୍ କରୁଛି। ଆଉ ଦେଖନ୍ତୁ, ଏଇ ଜାଗାରୁ ଚୁଟି ଗୁଡ଼ା ରିମୁଭ୍ ହେଉଛି ନା ନାହିଁ। ଏଇଠି ଆପଣମାନଙ୍କୁ ଚୁଟି ଦେଖାଯାଉଥିବ। ଏଇଠି ମୁଁ ରଫ୍ କରୁଛି ଏବେ। ଦେଖନ୍ତୁ, ଏଇଟା ଚୁଟି ଗୁଡ଼ା ସବୁ ଦେଖିଲେ ତ ଏଇଭଳିଆ ପୁରା ସେ ଆପଣମାନଙ୍କ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜି ଟାଇମ୍ ନାହିଁ କି ଏମିତି କ୍ୟାମେରା ସେଟ୍ କରିବା, ଷ୍ଟାଣ୍ଡ ଲଗେଇବା, ତ ସେତିକି ଟାଇମ୍ ନାହିଁ, ଇଚ୍ଛା ବି ନାହିଁ, ତ ଭାବିଲି ହାତରେ ବନେଇଦେବା। ଆଜି ବହୁତ କୁଇକ୍ ଭିଡ଼ିଓଟା, ଏତେ କିଛି ଝିଞ୍ଝଟ ନାହିଁ, ତ ସେଇଥିପାଇଁ ଭାବିଲି। ତ ଟପିକ୍ ହେଉଛି ଆଜିର କ'ଣ ନା, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି କି ଦିଦି, ହର୍ବାଲର ଏମିତି କିଛି ପ୍ରଡ଼କ୍ଟ ଅଛି କି ଯେଉଁଟାକି ଆମେ ଲଗେଇଲା ପରେ ଆମ ବଡ଼ିର ଯେକୌଣସି ପାର୍ଟର ଅନୱାଣ୍ଟେଡ଼ ହେୟାରକୁ ଆମେ କେମିତି ରିମୁଭ୍ କରିପାରିବୁ? ତ ମୁଁ ଆକ୍ଚୁଆଲି ପ୍ରଡ଼କ୍ଟଟା ବହୁତ ଦିନ ହେଲା ମଗେଇ ସାରିଥିଲି, ବାକି ୟାକୁ ମୁଁ ୟୁଜ୍ ବି କରିଛି, କିନ୍ତୁ ଜିନିଷ ହେଲା କ'ଣ, ରିଭ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ଆକୁ ବହୁତ ଲୋକ ୟୁଜ୍ ମାନେ ନେଇକି ୟୁଜ୍ ବି କଲେଣି। ମୁଁ ଷ୍ଟାଟସ୍ରେ ରଖିବା ବେଳେ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଥିଲା, ସେମାନେ ନେଇକି ଲଗେଇଛନ୍ତି। ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଏଇ ହାତରେ ମୋର କିଛି କିଛି ଚୁଟି ହେଇଛି, ତ ତାକୁ ମୁଁ ରିମୁଭ୍ କରିବି। କେତେ ମିନିଟ୍ ଭିତରେ ଇଏ ରିମୁଭ୍ କରିପାରୁଛି, ଝିଞ୍ଝଟ କିଛି ଅଛି କି ନାହିଁ, ସାଇଡ଼୍ ଇଫେକ୍ଟ କିଛି ଅଛି ନା ନାହିଁ, ଟୋଟାଲି ଆକୁ ମୁଁ ୟୁଜ୍ କରିକି ଦେଖେଇବି। ଆଜିକା ଡେଟ୍ରେ କ'ଣ ହେଉଛି କହିଲେ, ସମସ୍ତଙ୍କ ବଡ଼ିରେ ଅନୱାଣ୍ଟେଡ଼ ହେୟାର ଉଠୁଛି ହିଁ ଉଠୁଛି, ଆଉ ବହୁତ ଲୋକଙ୍କର ଫେସ୍ରେ ବି ଉଠୁଛି, କିନ୍ତୁ ଏଇଟା ସ୍ପେସିଆଲି ହେଉଛି ବଡି ପାଇଁକା। ଆପଣମାନଙ୍କର ବଡ଼ିରେ ଯଦି କୌଣସି ଜାଗାରେ ଚୁଟି ଆପଣ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଭଲସେ ରିମୁଭ୍ କରିବାରେ ହେଲ୍ପ କରିବ। ସେଇଟା ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଉ ଜିନିଷ ହେଲା କ'ଣ, ମାର୍କେଟରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ବି ମିଳୁଛି ଭଲ ଭଲ ବ୍ରାଣ୍ଡର, କିନ୍ତୁ ସିଏ ସମସ୍ତଙ୍କୁ ସୁଟ୍ କରୁନି। କାହାର କାହାର ବ୍ଲାକ୍ ପ୍ୟାଚେସ୍ ଆସୁଛି ହାରି, କାହାର କାହାର ବିରି ବିରି ହେଇକି ଉଠି ଯାଉଛି, ରେଡ଼ନେସ୍ ଆସୁଛି, ସେ କଳା ଦାଗ ଆଉ ଟୋଟାଲି ଉଠୁନି। ତ ଏତେ ସବୁ ଝିଞ୍ଝଟ ଅପେକ୍ଷା ଆମର ସବୁଠୁ ବେଷ୍ଟ ଜିନିଷ ହେଲା ହର୍ବାଲ୍। ଦେଖିପାରୁଥିବେ, ଏଇଟା ହର୍ବାଲ୍, କୌଣସି ପ୍ରକାର କିଛି ବି ଯେହେତୁ ଲେଖା ହେଇନି ପ୍ୟାକେଜିଂରୁ, ତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଆକୁ ମୁଁ ଆପ୍ଲାଏ କରିକି ଦେଖାଉଛି। ଆଉ ଏଥିରେ ନା ଆପ୍ଲାଏ କରିବାରୁ ବେଶୀ କିଛି ନାହିଁ କି ଗରମ ପାଣି କରିବ, ଷ୍ଟ୍ରିପ୍ ଆଣିବାକୁ ପଡ଼ିବ, କିଛି ବି ନାହିଁ। ଥଣ୍ଡା ପାଣିରେ ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ମିଶାଇକି ବହୁତ କମ୍ ଟାଇମ୍ ଭିତରେ ଆପଣମାନେ କେମିତି ହେୟାରକୁ ରିମୁଭ୍ କରିବେ, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ୟାର କଲର୍ ଆଉ ପ୍ୟାକେଜିଂ ଆପଣମାନେ ଭଲରେ ଦେଖି ନିଅନ୍ତୁ। 100 ଗ୍ରାମର ପ୍ରଡ଼କ୍ଟ ଆପଣମାନେ ପାଇପାରିବେ 270 ଟଙ୍କା। ଆଉ ଏହାର କ୍ୱାଣ୍ଟିଟି କମିଯିବାର ରିଜିନ୍ ହେଉଛି, ମୁଁ ଆକୁ ଅଲରେଡ଼ି ୟୁଜ୍ କରିସାରିଛି। ଦୁଇଥର ପାଖାପାଖି ଆକୁ ମୁଁ ୟୁଜ୍ କଲିଣି, କିନ୍ତୁ ଭିଡ଼ିଓ ପକାଇବା ପାଇଁ ମୋର ମନେ ନଥିଲା। ତ ଏଇଭଳିଆ କଲର୍ରେ ଆପଣମାନଙ୍କୁ ରିସିଭ୍ ହେବ ଆଉ ଫୁଲ୍ ହିଁ ରିସିଭ୍ ହେବ। 100 ଗ୍ରାମ ଯେହେତୁ, ପୁରା ପ୍ୟାକେଜ୍ ଆପଣମାନଙ୍କୁ ଫୁଲ୍ ରିସିଭ୍ ହେବ। ଏଇଟା ହେଉଛି ବଡି ୱାକ୍ସିଂ ପାଉଡ଼ରଟା, ହର୍ବାଲ୍, ହୋମମେଡ଼୍, ଯାହା ବି ଆପଣମାନେ କହିପାରିବେ। ବାକି ଦେଖନ୍ତୁ, ଏଇଠି ମୋର ଛୋଟ ଛୋଟ ଚୁଟି ହାତରେ ଏବେ ଉଠିଛି, ଆକୁ ମୋତେ ରିମୁଭ୍ କରିବାର ଅଛି। ଆଉ ଚାଲନ୍ତୁ, ଆକୁ ଷ୍ଟାର୍ଟ କରିବା। କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ଇଜିରେ ରିମୁଭ୍ ହେଉଛି, ସେଇଟା ଆପଣମାନେ ଫିଲ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଖୋଲିବା ପାଇଁ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଆପଣମାନଙ୍କର ପାଉଡ଼ର ଲସ୍ ହେବନି କି ଏହାର ସ୍ମେଲ୍ କୁଆଡ଼େ ବି ଯିବନି। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟି ଦରକାର, ଆର କଲର୍ ଏମିତି ଗୋଟେ ଜାଗାକୁ କାଢ଼ି ନେବେ। ଫିଲହାଲ ତ ମୋର ଏତିକି ହିଁ ଦରକାର, କାରଣ ମୁଁ କେବଳ ଭିଡ଼ିଓ ପାଇଁ ହିଁ ବନାଉଛି। ଆଉ ହାତରେ ମୋର ବେଶୀ ଏରିଆରେ ଚୁଟି ଯେହେତୁ ନାହିଁ, ଅଳ୍ପ ଏରିଆରେ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନଙ୍କୁ ଏଇଥିରେ ପାଣି ଦେବାକୁ ପଡ଼ିବ, ଥଣ୍ଡା ପାଣି, ଗରମ ପାଣି ନୁହଁ, ଥଣ୍ଡା ପାଣି।
ଆଉ ବହୁତ ହିଁ ପତଳା ପେଷ୍ଟଟା ଆପଣମାନେ କରିବେ, ଏମିତି ନୁହଁ କି ପୁରା ଗାଢ଼ା ପେଷ୍ଟ କଲେ ହିଁ ଚୁଟି ରିମୁଭ୍ ହେବ ନାହିଁ। ଭଲ ଭାବରେ ୟାକୁ ଏମିତି ପାଣିରେ ମିକ୍ସ କରିଦେବେ। ଆଉ କରିସାରିଲା ପରେ ଦେଖନ୍ତୁ, କଲର୍ ତାର କେମିତି ଚେଞ୍ଜ ହେଇଗଲା, ପୁରା ମେହେନ୍ଦି କଲର୍ ହେଇଯିବ। ଦେନ୍ ଆମେ ଆପ୍ଲାଏ କରିବା। ଏବେ ଯେଉଁ ଏରିଆରେ ଆମର ଚୁଟିକୁ ରିମୁଭ୍ କରିବାର ଅଛି, ସେଇ ଏରିଆରେ ତାକୁ ଆପ୍ଲାଏ କରିବା। ଦେଖନ୍ତୁ, ମୋର ଏଇ ଏରିଆର ଚୁଟିଟାକୁ ମୋତେ ରିମୁଭ୍ କରିବାର ଅଛି, ତ ମୁଁ ଆକୁ ଏବେ ଲଗେଇଦେବି। ମୁଁ ଗୋଟିଏ ଚାମଚ ଦେଖନ୍ତୁ କରିଛି, କେତେ ଗୁଡ଼ାଏ ପେଷ୍ଟ ହେଇଛି। ଆରାମସେ ହାତ ଗୋଡ଼ ଚାରିଆଡ଼ୁ ଆପଣମାନେ ରିମୁଭ୍ କରିପାରିବେ। ପୁରା ପତଳା ତ, ଗାଢ଼ା ନୁହଁ ଯେ ବେଶୀ ପ୍ରଡ଼କ୍ଟ ଆପଣମାନଙ୍କର ୱେଷ୍ଟ ଯିବ, ମାନେ ବେଶୀ ପ୍ରଡ଼କ୍ଟ ଆପଣମାନଙ୍କର ବି ଯିବନି ବଡି ପାର୍ଟରୁ ଚୁଟି ରିମୁଭ୍ ପାଇଁ। ବହୁତ କମ୍ ପ୍ରଡ଼କ୍ଟରେ, ଏତିକି କ୍ୱାଣ୍ଟିଟିରେ ଆପଣମାନେ ପୁରା ବଡ଼ିରୁ ହେୟାର ରିମୁଭ୍ କରିପାରିବେ। ମୁଁ ଖାଲି ଦେଖିବା ପାଇଁ ଅଧିକ କ୍ୱାଣ୍ଟିଟି ନେଇଗଲି। ତ ଆପଣମାନଙ୍କ ଚୁଟି କେତିକି ଏରିଆରେ ହେଇଛି, ଆପଣମାନେ କେତେ କ୍ଲିନ୍ କରିବେ, ସେଇ ଅନୁସାରେ ଆପଣମାନେ ପ୍ରଡ଼କ୍ଟକୁ ୟୁଜ୍ କରିବେ। ଅନନେସେସରି ପ୍ରଡ଼କ୍ଟ ୱେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ୟାକୁ ପାଖାପାଖି 5 ମିନିଟ୍ ଲାଗିବ ରିମୁଭ୍ ହେବା ପାଇଁ, ସରି, ଶୁଖିବା ପାଇଁ 5 ମିନିଟ୍ ଲାଗିବ। ତ ଛାଡ଼ିଦେବାକୁ, ତାପରେ ମୁଁ ଆପଣମାନଙ୍କୁ ରିମୁଭ୍ କରିକି ଦେଖାଉଛି କି ଏ କେତେ ମାତ୍ରାରେ ଚୁଟିକୁ ରିମୁଭ୍ କରୁଛି। ବନ୍ଦ କରିଦେ। ଏବେ ଦେଖନ୍ତୁ, ଇଏ ପୁରା ଶୁଖିଯାଇଛି। ଆଉ ମୋର ଯେହେତୁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବଞ୍ଚି ଯାଇଥିଲା, ତ ମୁଁ ତାକୁ ଦୁଇ ହାତ ଯାକ ପୁରା ମାରିଦେଇଛି। ଦେଖା, କ୍ୟାମେରା ଏପଟକୁ ଦେଖା। ଦେଖନ୍ତୁ, ପୁରା ମୁଁ ହାତ ଦୁଇଟା କଭର୍ କରିଦେଇଛି। ଏବେ ଇଏ ଶୁଖିଗଲାଣି, ବାକି ଗୋଟେ ଗୋଟେ ଜାଗା ଶୁଖିନି, ବଟ୍ ଚଳିବ। ଏବେ ଆମେ ଆକୁ ରିମୁଭ୍ କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି ଆଉ ଗୋଟେ ଟିସୁ ପେପର୍ ନେଇଛି। ଆପଣମାନେ ଟିସୁ ଜାଗାରେ ଯେଉଁ ଟାୱେଲ୍ ଆପଣମାନେ ଘଷି ହେଉଛନ୍ତି, ସେଇ ଟାୱେଲ୍କୁ ରିମୁଭ୍ ମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଚୁଟି ଗୁଡ଼ା ଆପଣମାନଙ୍କୁ ଦେଖାହେଉଥିବ। ଏବେ ଇଏ କ୍ଲିନ୍ ହେଉଛି ନା ନାହିଁ, ସେଇଟା ଦେଖିବା। ୱାଓ, ଏଇଠି ବି ଦେଖନ୍ତୁ ଚୁଟି ଅଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଉଛି ସିଏ। କ୍ୟାମେରାଟା ଦୂରକୁ ରଖ, ନହେଲେ ଜଣା ହିଁ ପଡ଼ିବନି। କେତେ ଭଲସେ ସେ ରିମୁଭ୍ କରିଛି, ଆପଣମାନେ ଦେଖନ୍ତୁ। ଆଉ ଏଇଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କିଛି କେମିକାଲ ନାହିଁ। ଯେଉଁମାନେ ୱରି ଥିବେ କି କିଛି ଉଠିବ କରିବ, ସେ ଟେନସନ୍ ଆପଣମାନେ ନେବେନି, କାରଣ ହର୍ବାଲ୍ ପ୍ରଡ଼କ୍ଟ ସହିତ ଆପଣମାନେ ଭଲସେ ଆକ୍ୱେଣ୍ଟେଡ଼୍ ହେଇଗଲେଣି। ଦେଖନ୍ତୁ, ଏବେ ପୁରା କ୍ଲିନ୍ ହେଇଗଲା। ଆପଣମାନେ ତ ବିଫୋର୍ ଦେଖିଥିବେ ମୋର ଛୋଟ ଛୋଟ ଚୁଟି ଯେଉଁ ଥିଲା ହାତରେ। ଏବେ ଦେଖିବେ, ମୁଁ ପୁରା କ୍ଲିନ୍ କରିଦେଇଛି ହାତକୁ, ଗୋଟେ ବି ଚୁଟି ଆଉ ନାହିଁ ମୋ ହାତରେ। ଦେଖନ୍ତୁ, ଏବେ ଯେଉଁ ଡାହାଣ ପଟ ସାଇଡ଼୍, ଏଇଠି ଦେଖନ୍ତୁ, ମୋର ଚୁଟି ଗୁଡ଼ା ଜଣା ପଡ଼ୁଥିବ ଆପଣମାନଙ୍କୁ। ଏବେ ଖାଲି ଜଷ୍ଟ ମୁଁ ହାଲକା ଟିକେ ପାଣି ଦେଇକି ୟାକୁ ରଫ୍ କରୁଛି। ଆଉ ଦେଖନ୍ତୁ, ଏଇ ଜାଗାରୁ ଚୁଟି ଗୁଡ଼ା ରିମୁଭ୍ ହେଉଛି ନା ନାହିଁ। ଦେଖନ୍ତୁ, ଏଇ ଏରିଆର ଚୁଟି ଗୁଡ଼ା ପୁରା ଗାୟବ ହେଇଗଲା। ଏଇଠି ଆପଣମାନଙ୍କୁ ଚୁଟି ଦେଖାହେଉଥିବ। ଏଇଠି ମୁଁ ରଫ୍ କରୁଛି ଏବେ। ଦେଖନ୍ତୁ, ଏଇଟା ଚୁଟି ଗୁଡ଼ା ସବୁ। ମୁଁ ପୋଛି ଦେଉଛି, ଆପଣମାନେ ଜାଣିପାରିବେ। ଦେଖିଲେ ତ, ଏଇଭଳିଆ ପୁରା ସେ ଆପଣମାନଙ୍କ ବଡ଼ିର ଯେଉଁ କୌଣସି ପାର୍ଟରେ ଅନୱାଣ୍ଟେଡ଼ ହେୟାର ଅଛି, ସେ ରିମୁଭ୍ କରିଦେବ। ଆଉ ଶୁଖିବା ପାଇଁ ନା 5-7 ମିନିଟ୍ ଲାଗୁଛି, 5ରୁ 7 ମିନିଟ୍ ପାଖାପାଖି ଲାଗୁଛି। ତ ମୁଁ ଏବେ ୟାକୁ ଭଲସେ ୱାଶ୍ କରିକି ଆସିକି ଆପଣମାନଙ୍କୁ ଦେଖାଉଛି ମୋର ହାତର କଣ୍ଡିସନ୍ କ'ଣ ଅଛି। ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏଇ ଜାଗାରେ ମୁଁ ମାରିନଥିଲି, ଦେଖନ୍ତୁ ଏପଟେ ଚୁଟି ଅଛି। ଏଇ ଯେଉଁ ଜାଗାରେ ମୁଁ ଲଗେଇଥିଲି, ସେ ପୁରା କ୍ଲିନ୍ ହେଇଗଲା।
ଆସି ଦୁଇଟା ହାତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏବେ ମୁଁ ଆକୁ ପୋଛି ଦେଉଛି। ଆଉ ଆ ପର ପ୍ରୋସେସ୍ କ'ଣ? କିଛି ନାହିଁ, ଖାଲି ଜଷ୍ଟ ଆପଣମାନଙ୍କୁ କିଛି ବି ମଶ୍ଚରାଇଜର୍ ଲଗେଇଦେବାର ଅଛି। ଏଇଟା ଲଗେଇଛେ ବୋଲି ନୁହଁ, ଯେହେତୁ ଆମ ବଡ଼ିରୁ ଆମେ ଏ ଚୁଟିଟାକୁ ରିମୁଭ୍ କରିଛେ, ତ ସେନ୍ସିଟିଭ୍ ହେଇଯାଇଥିବ ନିହାତି ଭାବରେ ଏରିଆ। ତ ଟିକେ ଲଗାଏ, ଆପଣମାନେ ତ ଜାଣିଛନ୍ତି ଯେଉଁ ଏରିଆରେ ଆମେ ଆପ୍ଲାଏ କରିଥିଲେ। ହେଇଗଲା। ଆଉ ଆ ଉପରେ ମୁଁ ମଶ୍ଚରାଇଜର୍ ଲଗେଇଛି। ଆପଣମାନେ ଯେକୌଣସି ଯଦି ରିମୁଭ୍ କରୁଛନ୍ତି ପାର୍ଟ, ମାନେ ବଡ଼ିରୁ ହେୟାର ରିମୁଭ୍ କରୁଛନ୍ତି, ତାପରେ ନିହାତି ଭାବରେ କୌଣସି ପ୍ରକାର ମଶ୍ଚରାଇଜର୍ ଆପଣମାନେ ଲଗେଇବେ। ମୁଁ ବଡି ଲୋସନ୍ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ସେଇଟା ନାହିଁ, ନିହାତି ଭାବରେ କୌଣସି ପ୍ରକାର ତେଲ ଲଗେଇବେ, କାରଣ ସେନ୍ସିଟିଭ୍ ହେଇଯାଏ ଏରିଆଟା, ଚୁଟିଟା ପୁରା ଭିତରୁ ସେ ରିମୁଭ୍ କରେ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଆପଣମାନଙ୍କର ଯେଉଁମାନଙ୍କର ଡାଉଟ୍ ଥିଲା, ଆପଣମାନେ ଆକୁ ପରଚେସ୍ କରିପାରିବେ। ଆଉ ବଡ଼ିରେ ବି ସେମିତି ହେୟାର ରହିଲେ ଭଲ ଲାଗେନି ଟୋଟାଲି, ଝିଅମାନଙ୍କୁ ଖାସ୍ କରିକି। ହାତ ଫାତ ଗୁଡ଼ା ଦେଖାଯାଏ ନା, ବେଶୀ ଚୁଟି ଯେଉଁମାନଙ୍କର ଉଠୁଥିବ, ସେମାନଙ୍କୁ କେବେ ବି କମ୍ଫର୍ଟେବୁଲ୍ ଲାଗେନି। ଯଦି ଆପଣମାନେ ହର୍ବାଲ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଏ ପ୍ରଡ଼କ୍ଟଟାକୁ ଟ୍ରାଏ କରନ୍ତୁ। ଆଉ ଜଣେ ନେଇକି ଟ୍ରାଏ କରିଥିଲେ, ତାର ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଗୋଟେ ପିକ୍ଚର ଲଗେଇଦେବି। ତାଙ୍କ ଗୋଡ଼ ଦୁଇଟା ପୁରା କ୍ଲିନ୍ କରିକି ସେ ମୋତେ ଫଟୋ ଦେଇଥିଲେ କି ଦିଦି, ବଢ଼ିଆ ୱାର୍କ କରୁଛି ବୋଲିକା। ତ ଆଶା କରୁଛି ଆପଣମାନେ ଯେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।